ରାଜ୍ୟ ସରକାର 24 ବର୍ଷ, 25 ବର୍ଷ ଶାସନ କଲେଣି। କ୍ୟାବିନେଟ୍ ବୈଠକ ସେଥିପାଇଁ ବିଧିବଦ୍ଧ ଭାବରେ ଗୋଟେ ସୂଚୀ ତିଆରି ହୁଏ, ସମ୍ପୃକ୍ତ ବିଭାଗରୁ ନୋଟ୍ ଆସେ ଏବଂ ସେ ସମ୍ପର୍କରେ ଚର୍ଚ୍ଚା ହୁଏ, ତାପରେ କ୍ୟାବିନେଟ୍କୁ ଯାଏ। କିଛି ଦିନ ତଳେ, ପ୍ରାୟ ବର୍ଷେ ତଳେ, ମାତ୍ର 30 ମିନିଟ୍ରେ ରାଜ୍ୟ ସରକାର 32ଟି ପ୍ରସ୍ତାବ ପାରିତ କରିଥିଲେ। ଇଏ ସ୍ପଷ୍ଟ ସେତେବେଳେ ବିଭିନ୍ନ ମୁଁ ବି କହିଥିଲି, ବିଭିନ୍ନ ମାନେ ବ୍ୟକ୍ତିବିଶେଷ ମଧ୍ୟ କହିଥିଲେ ଯେ ଏହା ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଙ୍ଘନ ଏବଂ ଯେଉଁଭଳି ଭାବରେ ମାନେ ସତେ ଯେମିତି ଲାଗୁଛି ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ। ମନ୍ତ୍ରିମଣ୍ଡଳ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଏବଂ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟିରେ ମନ୍ତ୍ରୀମାନେ ଜାଣୁନାହାନ୍ତି କ'ଣ ପ୍ରସ୍ତାବ ପାରିତ ହେଉଛି ଏବଂ ଏଜେଣ୍ଡା କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉନାହିଁ। ସବୁଠୁ ଖରାପ କଥା ହେଉଛି ଯେ ବିଗତ ମାସେ ଭିତରେ ବୋଧେ ଚାରି ପାଞ୍ଚଟା କ୍ୟାବିନେଟ୍ ହେଲାଣି ଏବଂ ଚାରି ପାଞ୍ଚଟା କ୍ୟାବିନେଟ୍ ଯଦି ପ୍ରତିଦିନ ଦୈନିକ ମାନେ ଦୈନିକ ହାଟ ଭଳି ମନ୍ତ୍ରିମଣ୍ଡଳ ବୈଠକ ହେବ ଏବଂ ଯାହା ଇଚ୍ଛା ତା ପାରିତ ହେବ, ତା ନିଶ୍ଚିତ ଭାବରେ ସମ୍ବିଧାନର ବିରୋଧ କରୁଛି। ଏବଂ ସରକାର ନିର୍ବାଚନ ପାଇଁ କେତେ ବ୍ୟସ୍ତ ଅଛନ୍ତି, କେତେ ବ୍ୟଗ୍ର ଅଛନ୍ତି, ମାନେ ଶସ୍ତା କଥା କହିବା ବା ପପୁଲାର କଥା କହିକି ଲୋକଙ୍କୁ କେମିତି ମାନେ ପ୍ରହେଳିକାପୂର୍ଣ୍ଣ ସୁନେଲି ସ୍ୱପ୍ନ ଦେଖାଇବା, ଇଏ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ମାନେ ସ୍ପଷ୍ଟ ହେଉଛି। ଦ୍ୱିତୀୟ କଥା ହେଉଛି, ଖାଲି କ୍ୟାବିନେଟ୍ ହେଉନି, ପ୍ରତିଦିନ ଆପଣ ଦେଖିବେ ଗୋଟେ ଯେକୌଣସି ଖବରକାଗଜ ତାକୁ ଯଦି ବାହାର କରିବେ ବା ଟିଭି ମିଡ଼ିଆକୁ ଦେଖିବେ, ଆପଣ ଦେଖିବେ ଯେ ପୃଷ୍ଠା ପୃଷ୍ଠା, ଗୋଟେ ପୃଷ୍ଠା 16 ପୃଷ୍ଠା କୌଣସି ସମ୍ବାଦପତ୍ର ଯଦି ଅଛି, ତାର 3 ପୃଷ୍ଠା, 4 ପୃଷ୍ଠା, 5 ପୃଷ୍ଠା, କେଉଁଠି ବସ୍ ରହଣି ହେବ ତାକୁ ମଧ୍ୟ 4 ପୃଷ୍ଠା। ଆଜିର ପେପର ଦେଖିବେ ଆପଣ, 4 ପୃଷ୍ଠା ବସ୍ ରହଣି, ଲକ୍ଷ୍ମୀ ବସ୍ କେଉଁଠି ରହିବ ତାକୁ 4 ପୃଷ୍ଠା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର କେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି। ସରକାରଙ୍କ ଜନପ୍ରିୟତା ଦ୍ରୁତ ଭାବରେ ହ୍ରାସ ହୋଇଛି। ସରକାର ନିଜ ଉପରେ ନିଜେ ଆସ୍ଥା ରଖିପାରୁନାହାନ୍ତି। ସେଇଥିପାଇଁ ବ୍ୟସ୍ତ ବିବ୍ରତ ହେଇ କ୍ୟାବିନେଟ୍ କରୁଛନ୍ତି, ବିଭିନ୍ନ ଘୋଷଣା, ସ୍କିମ୍ ଘୋଷଣା କରୁଛନ୍ତି। ଯଦି ଆପଣ ଦେଖିବେ, ଫେବୃଆରୀ ମାସରେ କେବଳ ଫେବୃଆରୀ ମାସରେ 18ଟା ସ୍କିମ୍ ଘୋଷଣା ହେଇଛି। ଆଗରୁକୁ ଯେଉଁ ସ୍କିମ୍ ଗୁଡ଼ିକ ଥିଲା, ଆମ ଗାଁ ଆମ ବିକାଶ, ସିଏ କୁଆଡ଼େ ଗଲା? ବିଜୁ ଯୁବ ବାହିନୀ ସିଏ କୁଆଡ଼େ ଗଲା? ପିଠା ଯୋଜନା ସିଏ କୁଆଡ଼େ ଗଲା? ଏଭଳି ଅନେକ ଯୋଜନା ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କୁ ବା ମାନେ ଡେଭଲପମେଣ୍ଟ କମିଶନର ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, କାହାକୁ ବି ପ୍ରଶ୍ନ କରାଯିବ କେତୋଟି ସ୍କିମ୍ କାର୍ଯ୍ୟକାରୀ ଅଛି, ମୁଁ ସ୍ଥିର ନିଶ୍ଚିତ ସରକାର ନିଜେ ତା'ର ହିସାବ ଦେଇପାରିବେ ନାହିଁ।